ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଏ ଭିଡ଼ିଓଟିକୁ ଭଲ କରି ଦେଖନ୍ତୁ। ନିଶ୍ଚିତ ଆପଣମାନେ ଭାବିପାରୁଥିବେ ଏ ଭିଡ଼ିଓରେ କ'ଣ ଅଛି। ଏ ଭିଡ଼ିଓରେ ସରକାରଙ୍କର ବିକାଶ ଜଳ ଜଳ କରି ଦେଖାଯାଉଛି। ଦୀର୍ଘ 40 ବର୍ଷ ହେବ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି, କିନ୍ତୁ ସରକାର ବିକାଶର ନାରା ଦେଉଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଷଠିଏବାଟି ଗାଁର 7ଟି ପରିବାରର ପ୍ରାୟ 80 ଜଣ ସଦସ୍ୟଙ୍କ ଦୁଃଖ। ସ୍ଥାନୀୟ ବିଧାୟକ ଭୋଟ ଦେଲାବେଳେ ଭୋଟ ପାଇଁ ଆସନ୍ତି, ଆଉ ନିର୍ବାଚିତ ହୋଇଗଲା ପରେ ସାଧାରଣ ଲୋକଙ୍କ କଥା ଭୁଲି ଯାଆନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଦୀର୍ଘ ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଥିବାବେଳେ କଦଳୀ ଭେଳା ସାଜିଛି ବଞ୍ଚିବାର ରାହା। ଏମାନେ କଦଳୀ ଭେଳାକୁ ସାହା କରି ଚାଲିଛନ୍ତି, ଦୀର୍ଘ ଦିନ ହୋଇଗଲା। ହେଲେ ଏଠି ପ୍ରଶ୍ନ, ସ୍ଥାନୀୟ ପ୍ରଶାସନ କ'ଣ ଦୃଷ୍ଟି ପଡୁନି ନା ସ୍ଥାନୀୟ ବିଧାୟକଙ୍କର ଦୃଷ୍ଟି ପଡୁନି ନା ସବୁ ଦେଖି ନ ଦେଖିଲା ପରି ରହିଛନ୍ତି ବିଧାୟକ ଏବଂ ପ୍ରଶାସନ? ସାଧାରଣ ଲୋକଙ୍କର ପ୍ରଶ୍ନ, ଭୋଟ ଦେଲାବେଳେ ଯଦି ନଦୀ ପାର ହେଉଛନ୍ତି, ତାହେଲେ ବିକାଶ କରିବା ପାଇଁ କାହିଁକି ଏ ନଦୀ ଉପରେ ପୋଲଟେ କରୁନାହାନ୍ତି? ଏଠି ଯଦି କାହା ଦେହ ଅସୁସ୍ଥ ହୁଏ, ତାହେଲେ ସେମାନେ ଭେଳାକୁ ସାହା କରିବାକୁ ବାଧ୍ୟ ହୁଅନ୍ତି। ଛାତିଏ ପାଣିରେ କଦଳୀ ଭେଳାକୁ ସାହା କରି ରୋଗୀ ଭୁଆ ହୋଇଯାଆନ୍ତି ଆମ୍ବୁଲାନ୍ସ ନିକଟକୁ। ପିଲାଙ୍କ ସ୍କୁଲ ଯିବା କଥା କହିଲେ ନ ସରେ। କେତେ ଥର ଯେ କୁନି କୁନି ପିଲା ଏ କଦଳୀ ଭେଳାରୁ ପଡ଼ି ମରୁ ମରୁ ବଞ୍ଚିଲେଣି, ତାହା ନ କହିଲେ ଭଲ। ହେଲେ ସ୍ଥାନୀୟ ବିଧାୟକଙ୍କର ନିଦ ଭାଙ୍ଗୁନି ଏ ପର୍ଯ୍ୟନ୍ତ। ଦୀର୍ଘ ଦିନର ବିଧାୟକ, ହେଲେ ବିକାଶ ଏ ହେଉଛି ସେ ଚିତ୍ର। ଏଠି ବଡ଼ ପ୍ରଶ୍ନ ଉଠୁଛି, ଦୀର୍ଘ 20-21 ବର୍ଷର ସରକାର ସବୁଠି ବିକାଶ ବିକାଶର ଡିଣ୍ଡିମ ପିଟୁଛନ୍ତି, ଆଉ ଏ ହେଉଛି କ'ଣ ସେହି ବିକାଶ? ସ୍ଥାନୀୟ ଲୋକ ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ସମସ୍ୟା ସାର୍, ଏ ତ ପାଣି ଘେରରେ ରହିଛୁ ଆଉ 6, 7, 8 ଜଣ ପରିବାର, ଆଉ 40 ବର୍ଷ ହେଲାଣି। ତୁ କଲେକ୍ଟରକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଥାନାରେ ଜଣେଇଛୁ, ତହସିଲଦାରକୁ ଜଣେଇଛୁ। ଆପଣ କପି ବି ଦେଖିପାରନ୍ତି, ଏ କ୍ୟାମେରାର କପି ବି ଦେଖାଉଛୁ, କଲେକ୍ଟରଙ୍କ କପି। କୌଣସି ଶୁଣିବାରେ ନାହିଁ। ଆମେ ଆଉ କ'ଣ କରିବୁ? ଆମେ ନିରୁପିତ ହୋଇକିରି ରୋଗଗ୍ରସ୍ତରେ ପଡ଼ିକିରି ସେମିତି ପାଣିରେ ସେମିତି ଯିବା ଆସିବା କରୁଛୁ। ସେ କ'ଣ କରିବେ, ଦେଇ ଦଳ ଭେଳାରେ ସେମିତି କାନ୍ଧେଇ ପାନ୍ଧେଇକିରି ପେସେଣ୍ଟକୁ ଓଦା କରି ମଧ୍ୟ ନିଅନ୍ତୁ। ଆଉ କ'ଣ କରିବୁ? ଦୁଃଖରେ ଯେତେବେଳେ ଅଛୁ, କେହି କଥା ଶୁଣୁନାହାନ୍ତି, ଭଲ ମନ୍ଦ କରୁନାହାନ୍ତି। ସେଥିପାଇଁ ଆମେ କାନ୍ଧେଇକିରି ପାଣିରେ ପହଁରିକି ନେଉ।
ଆଉ ଏ ଚିତ୍ର ଅନେକ କଥା ମନେ ପକାଉଛି, ଦୀର୍ଘ 20 ବର୍ଷ ପଛକୁ ନେଇଯାଉଛି। ସରକାରଙ୍କର ଏଭଳି ବିକାଶ ହେଉଛି ଯେଉଁଠି ପାଣି ଦଳ ହିଁ ଲୋକମାନଙ୍କୁ ସାହା ହେଉଛି। ଥରେ ଭାବନ୍ତୁ ତ, ଏମାନେ କ'ଣ ସାରା ଜୀବନ ଏମିତି ଦଳ ଭେଳା କରି ଜୀବନ ବିତାଇବେ? ଶୁଣନ୍ତୁ ଏ ମହିଳାଙ୍କ କଥା, ସେ କାହାକୁ ହରାଇଛନ୍ତି ଏ ଦଳ ଭେଳା ତଳେ।
ଆଣୁଛୁ ଦଳଭେଳାରେ ପଶିକିନି, ଆଉ ପିଲା ଛୁଆ ଖାଇବା ପାଇଁ ଆଉ ହଇରାଣ ହେବେନି। ଆଉ ସେମିତି ଚାଲିଛୁ। ମୋର ଗୋଟେ ସ୍ୱାମୀ ବି ମରିଗଲେ, କାନ୍ଧରେ ପାଣି ଏଥିରେ ନେଇକି ଗଲୁ। ମୋର ବି ଗୋଟେ ଛୋଟ ପୁଅଟା ଯେଉଁ 99 ବାତ୍ୟାରେ ଇଏ ହେଇଥିଲା।
ଆଜ୍ଞା। ଏ କେତେ ବର୍ଷ ହେଲାଣି ଏ ସମସ୍ୟା ହେଲାଣି, ଆପଣ ଏମିତି ଜଳବନ୍ଦୀ ହେଇ ରହିଛନ୍ତି?
40 ବର୍ଷ ହେଲା ଆଜ୍ଞା। ଜଣେଇଥିଲୁ, ସେ ଆମ କଥା କେହି ବୁଝୁନାହାନ୍ତି। ସରପଞ୍ଚକୁ ଜଣେଇଲୁ, ତହସିଲଦାରକୁ ଜଣେଇଲୁ, ଇଏ ବାଉଁଶ ଭଡ଼ା କରିକି ଏମିତି ଚଳୁଛୁ। ଆଉ ପିଲା ଛୁଆଙ୍କୁ ସେମିତି ଯେତେବେଳେ ଆମର ଦରକାର ହେଉଛି, କାଖେଇ କୁଖେଇକି ନେଇକି ଯାଉଛୁ।
କେବେ କେତେ ଜଣକୁ ଆଉ ହରାଇବେ, ଏ ପ୍ରଶ୍ନର ଉତ୍ତର ଖୋଦ୍ ବିଧାୟକ ମହାଶୟ ଦେଇପାରିବେ। କାରଣ ବିଧାୟକଙ୍କୁ ନିର୍ବାଚିତ କରି ଭେଳାରେ ଯିବାକୁ ପଡୁଛି, କିନ୍ତୁ ବିଧାୟକଙ୍କର ନଜର ପଡୁନି। ସାଧାରଣରେ ପ୍ରଶ୍ନ, ଆଉ କେତେ ଦିନ ପରେ ଏମାନେ ପକ୍କା ପୋଲରେ ପାର ହେବେ? ସରକାର କେତେ ଦିନ ପରେ ଏମାନଙ୍କୁ ଦୃଷ୍ଟି ଦେବେ ବା ଏମାନଙ୍କ ପ୍ରତି ସେମାନେ ସରକାରଙ୍କର ଦରଦ ଆସିବ ନା ଏମାନେ ସାରା ଜୀବନ ଏମିତି ଦଳ ଭେଳାରେ ଜୀବନ ବିତାଇ ଦେବେ, ତାହା ବି ମଧ୍ୟ ଏଠି ବଡ଼ ପ୍ରଶ୍ନ ଉଠିଛି। 21 ବର୍ଷର ସରକାର ଥାଇ ଯଦି ବିକାଶ ଏଇଭଳି ଚିତ୍ର ଦେଖାଉଛି, ତାହେଲେ ବିକାଶ ହେଉଛି କୋଉଠି? କାହିଁକି ଗ୍ରାଉଣ୍ଡ ଜିରୋରୁ ବିକାଶ ହେଉନାହିଁ? କାହିଁକି ତଳରୁ ବିକାଶ ହେଉନାହିଁ ବା କାହିଁକି ଗ୍ରାଉଣ୍ଡ ଜିରୋରୁ ବିକାଶର ଚିତ୍ର ଦେଖାଯାଉନି? ସରକାରଙ୍କ ବଳ ଥିଲା ଯେଉଁ ପିସି କାରବାର, ଏ କ'ଣ ଗ୍ରାଉଣ୍ଡ ଜିରୋରେ ଦେଖାଦେଉଛି ନା କୁଜି ନେତାମାନଙ୍କର ପିସି କାରବାର ଫଳରେ ଏଭଳି ବିକାଶ ହେଉଛି ବା ଏଭଳି ଚିତ୍ର ଦେଖିବାକୁ ମିଳୁଛି, ତାହା ବି ମଧ୍ୟ ବଡ଼ ପ୍ରଶ୍ନ। ଯଦି ସରକାର ବିକାଶ କରୁଛନ୍ତି, ତାହେଲେ ଏ କ'ଣ ସେଇ ବିକାଶର ଚିତ୍ର? ଆଉ ଥରେ ଚିତ୍ର ଭଲ କରି ଦେଖନ୍ତୁ। ଏ କଦଳୀ ଭେଳାକୁ ଏ ମହିଳା ଜଣକ ନେଇ ବୋହି ଯାଉଛନ୍ତି ବା କାତରେ ଆହୁଲା କରି ଏ ମହିଳା ଜଣକ ଏ କଦଳୀ ଭେଳାକୁ ନେଉଛନ୍ତି। ଦେଖନ୍ତୁ ଭଲ କରି ଚିତ୍ର। ସବୁଠୁ ବଡ଼ କଥା ହେଲା, ସବୁ ଜାଣିଶୁଣି ଏଠି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ବା ନିଦାବିଷ୍ଣୁ ସାଜିଛି। ଆମେ ଏଥିପାଇଁ ଏ ପ୍ରସଙ୍ଗ ଆଣିଛୁ ବା ଏଥିପାଇଁ ଏ ପ୍ରସଙ୍ଗର ଆଲୋଚନା କରୁଛୁ। କେତେ ଦିନ ପରେ ଏମାନଙ୍କ ପାଖରେ ବିକାଶ ପହଞ୍ଚିବ? ଏମାନେ ଓଡ଼ିଶା ରାଜ୍ୟର ବାସିନ୍ଦା ନୁହନ୍ତି କି? ଯଦି ଏମାନେ ଓଡ଼ିଶା ବାସିନ୍ଦା, ତାହେଲେ ଏମାନଙ୍କ ପାଖରେ ବିକାଶ ଆଜି ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରିନି? ଦୀର୍ଘ 20 ବର୍ଷ ପଛକୁ ଯଦି ଚାଲିଯିବା, ସମାନ ଦୃଶ୍ୟ ସବୁଠି ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଚିତ୍ର ବଦଳୁ ନାହିଁ କାହିଁକି? ଯଦି ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ତାହେଲେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ କାହିଁକି ବିକାଶର ଚିତ୍ର ଦେଖିବାକୁ ମିଳୁନି? କେତେ ଦିନ ପର୍ଯ୍ୟନ୍ତ ଭେଳା ତଳେ ଭେଳା ଉପରେ ବୋହି ବୋହି ଯିବେ ବା ଭେଳାକୁ ପାର ହୋଇଯିବେ ନଦୀ, ଏହା ମଧ୍ୟ ବଡ଼ ପ୍ରଶ୍ନ ଏଠି। କିନ୍ତୁ ସରକାରଙ୍କର ବିକାଶ, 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 ସବୁଠି ହେଉଛି ବିକାଶ। ଆଉ ଜନସାଧାରଣଙ୍କ ଭିତରେ ଦେଖାଦେଇଛି ଘୋର ଅସନ୍ତୋଷ। ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ କେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁଛି, କେବେ ବିଧାୟକଙ୍କ ନଜରରେ ପଡ଼ୁଛି ଏ ଭେଳା, ଆଉ ଜଳବନ୍ଦୀରେ ଥିବା ଅସହାୟ ଗରିବ ପରିବାରଙ୍କ ଗମନାଗମନ ସୁବିଧା କେବେ କରୁଛନ୍ତି ସୁବିଧା, ତାହା ବି ମଧ୍ୟ ଏଠି ବଡ଼ ପ୍ରଶ୍ନ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।